ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଶେଷ ଦିନରେ ରହିଛି ମହାମହିମଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରର ଖଣ୍ଡଗିରିରେ ଥିବା ତପୋବନ ହାଇସ୍କୁଲରେ ରାଷ୍ଟ୍ରପତି, ଏହାପରେ ୟୁନିଟ୍ 2ରେ ଥିବା ସରକାରୀ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରିବେ ମହାମହିମ। ଏହି ହାଇସ୍କୁଲରେ ନିଜେ ପଢ଼ିଛନ୍ତି ଦ୍ରୌପଦୀ। ଏଠାରେ ସମସ୍ତ ଛାତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ୟୁନିଟ୍ 2ରେ ଥିବା କୁନ୍ତଳା କୁମାରୀ ସାବତ ଆଦିବାସୀ ଗାର୍ଲସ ହଷ୍ଟେଲ ପରିଦର୍ଶନ କରିବେ। ଏଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସକାଳ 10ଟାରେ ରାଜଭବନ ଫେରିବେ ମହାମହିମ। 11ଟା 40ରେ ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସମସ୍ତ କାର୍ଯ୍ୟକ୍ରମ ସାରି ଅପରାହ୍ନ 1ଟା 15ରେ ଦିଲ୍ଲୀ ରାଇସିନା ହିଲ୍ସ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଚିତ୍ର ତପୋବନ ହାଇସ୍କୁଲ ପରିସର ସାମ୍ନାର। କିଭଳି ଭାବରେ ପୋଲିସ ବାହିନୀର ଭିଡ଼ ଲାଗିଛି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ। ଏଠିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ। ତପୋବନ ହାଇସ୍କୁଲରେ ରହିଛି ତାଙ୍କର କାର୍ଯ୍ୟକ୍ରମ। ଶେଷ ସ୍ପର୍ଶ ଏବଂ ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ତନଖି କରାଯାଇଛି। ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ପହଞ୍ଚିବେ। ଏ ଚିତ୍ର ରହିଛି ତପୋବନ ହାଇସ୍କୁଲ ପରିସରର। ସ୍ୱାଗତମ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି। ସମସ୍ତଙ୍କୁ ଅପେକ୍ଷା ରହିଛି ସମସ୍ତଙ୍କର ମହାମହିମ ରାଷ୍ଟ୍ରପତିଙ୍କର। ତପୋବନ ହାଇସ୍କୁଲ ପରିସରରେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ଏଠି ଅଳ୍ପ ସମୟର କାର୍ଯ୍ୟକ୍ରମ ରହିଛି। ତାପରେ ୟୁନିଟ୍ 2 ବାଳିକା ବିଦ୍ୟାଳୟକୁ ସେ ଯିବେ, ଯେଉଁଠି ସେ ନିଜେ ପାଠ ପଢ଼ିଥିଲେ, ଏବଂ କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସକୁ ମଧ୍ୟ ଯିବେ, ଯେଉଁଠି ସେ ରହୁଥିଲେ। ଇଏ ଚିତ୍ର ଆମେ ଦେଖାଉଛୁ ଛାତ୍ରୀନିବାସ, ଅନୁସୂଚିତ ଜନଜାତି ବିଭାଗ, ତପୋବନ ହାଇସ୍କୁଲରେ ରାଷ୍ଟ୍ରପତି ଏଠି ଆସି ପହଞ୍ଚୁଛନ୍ତି ଏବଂ ସିଧାସଳଖ ମାନେ ଏଠି ଭବ୍ୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏବଂ 9ଟାରୁ 10ଟା ଭିତରେ ତିନିଟି ଜାଗାରେ କାର୍ଯ୍ୟକ୍ରମ ଯଦି କୁହାଯାଇପାରେ, ସେ ୟୁନିଟ୍ 2ରେ ବାଳିକା ବିଦ୍ୟାଳୟ, ତା ସହିତ କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ ପରିଦର୍ଶନ, ଏଥିସହିତ ତପୋବନ ହାଇସ୍କୁଲ ପ୍ରଥମ କାର୍ଯ୍ୟକ୍ରମ ରହିଛି। ଗତକାଲି ଯଦି ଆପଣ ଦେଖିବେ, ଘଟଣା ବହୁଳ ଦିନ ଥିଲା ରାଷ୍ଟ୍ରପତିଙ୍କ ପାଇଁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ମାଟିକୁ, ନିଜ ଜନ୍ମ ମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ଗତକାଲି ଓହ୍ଲାଇବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବଳଗଣ୍ଡି ଛକରୁ ଶ୍ରୀମନ୍ଦିର ଯାଏଁ ଚାଲି ଚାଲି ଯାଇଥିଲେ। ସିଂହଦ୍ୱାର ସମ୍ମୁଖରେ ମଥା ନୁଆଇଁ ମହାପ୍ରଭୁଙ୍କୁ, ଶ୍ରୀଜୀଉମାନଙ୍କୁ ପ୍ରଣାମ କରିଥିଲେ। ଏ ଜାତିକୁ ସମସ୍ତ ଦୁଃଖ ତାପରୁ ମୁକ୍ତି କରନ୍ତୁ, ଏ ଅପେକ୍ଷା ତାଙ୍କର ରହିଛି। ଏ ଭିକ୍ଷା ସେ କରିଥିଲେ ମହାପ୍ରଭୁଙ୍କ ନିକଟରେ। ଜଣେ ସାଧାରଣ ଭକ୍ତ ହିସାବରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ସାଧାରଣ ଭକ୍ତ ଭାବରେ ରାସ୍ତାରେ ଯାଇଥିଲେ, ଚାଲି ଚାଲି ବଡ଼ଦାଣ୍ଡରେ ଚାଲି ଚାଲି ଯାଇଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ ପୁରୀବାସୀଙ୍କର। ଇଏ ହେଉଛି ଚିତ୍ର ତପୋବନ ହାଇସ୍କୁଲ। ବରିଷ୍ଠ ପ୍ରତିନିଧି ଶକ୍ତିଧର ରାଜଗୁରୁ ତପୋବନ ହାଇସ୍କୁଲ ପ୍ରାଙ୍ଗଣରେ ରହିଛନ୍ତି। ଶକ୍ତିଧର, ଖୁବ୍ କମ୍ ସମୟ ଭିତରେ ବୋଧେ ରାଷ୍ଟ୍ରପତି ଏଠି ଆସିକି ପହଞ୍ଚିବେ। ଏଠି ବିଶେଷ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, ତାର ଚିଠା ତାଲିକା?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜଭବନରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରିଛନ୍ତି। ଆଜି ସକାଳୁ, ଆଜି ଯେଉଁ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ରହିଛି, ଆଜି 9ଟାରୁ ସେ ବାହାରିବେ ଏବଂ ବାହାରିକି ତପୋବନ ହାଇସ୍କୁଲ, ଯାହାକି ଖଣ୍ଡଗିରି ନିକଟସ୍ଥ ତପୋବନ ହାଇସ୍କୁଲ, ଯାହାକି SC/ST development department ଅନ୍ତର୍ଗତ ଅଧୀନରେ ରହିଛି, ତପୋବନ ହାଇସ୍କୁଲକୁ ଆସିବେ, ଯେଉଁଠିକି ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ନ୍ତି। ପ୍ରାୟ 400 ଛାତ୍ରଛାତ୍ରୀ ଏଠାରେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର କାରକେଟ୍ ଯେଉଁ ଅଛି ସେ ଆସି ସାରିଲାଣି ଏବଂ ତପୋବନ ସ୍କୁଲ ଭିତରକୁ ମାତ୍ର କିଛି ମୁହୂର୍ତ୍ତ ଭିତରେ ସେ ଆସି ପହଞ୍ଚିବେ। ଏଇଠି କାର୍ଯ୍ୟକ୍ରମ ଅଛି, ମାତ୍ର 10-12 ମିନିଟର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଯେଉଁ ସ୍କୁଲର ଅଛି 20 ନମ୍ବର ମଦର ଟେରେସା ପ୍ରକୋଷ୍ଠ ରହିଛି, ସେଠାରେ ଛାତ୍ରଛାତ୍ରୀଙ୍କ ସହିତ 10 ମିନିଟ୍ ଆଲୋଚନା ସେ କରିବେ। ଆଉ ଏ ସ୍କୁଲରୁ ସେ ବାହାରିକି ପୁଣି ଥରେ ଯିବେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯେଉଁ ରହିଛି, ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯିବେ। ସେଠାରେ ମଧ୍ୟ ପ୍ରାୟ ଗାର୍ଲସ ହାଇସ୍କୁଲରେ 22 ମିନିଟ୍ର କାର୍ଯ୍ୟକ୍ରମ ଏବଂ ଯେଉଁ କୁନ୍ତଳା କୁମାରୀ ସାବତ ଯେଉଁ ଛାତ୍ରୀ ନିବାସ ରହିଛି, ସେଠାରେ ମଧ୍ୟ ପ୍ରାୟ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବେ ଯେହେତୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୟୁନିଟ୍ 2 ବାଳିକା ବିଦ୍ୟାଳୟରେ 1970ରୁ 1974, ପ୍ରାୟ ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲେ। ସେ ନିଜ ସ୍କୁଲକୁ ଆସୁଛନ୍ତି, ଜଣେ ପୁରାତନ ଛାତ୍ରୀ ହିସାବରେ ସେ ଆସିବେ ଏବଂ ତାଙ୍କର ସେଇଠି ଯେଉଁ ଉଭୟ ସ୍କୁଲରେ, ତପୋବନ ସ୍କୁଲ କଥା କୁହନ୍ତୁ ବା ୟୁନିଟ୍ 2 ଗାର୍ଲସ ହାଇସ୍କୁଲ କଥା କୁହନ୍ତୁ ବା ଯେଉଁ ଅଛି କୁନ୍ତଳା କୁମାରୀ ସାବତ ଯେଉଁ ଛାତ୍ରୀ ନିବାସ ଅଛି, ସବୁଠି ପିଲାମାନଙ୍କର ଉତ୍କଣ୍ଠା ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ଦ୍ରୌପଦୀ ମୁର୍ମୁ, ଯେଉଁ କାରଣ ସେ ହେଉଛନ୍ତି ସେଇଠିର ପୁରାତନ ଛାତ୍ରୀ, ଆଲୁମିନି।
ମଧ୍ୟ ତାଙ୍କ ସହିତ କିଛି ସମୟ ବିତେଇବେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ। ତାଙ୍କୁ ଉପହାର ଦେବା ପାଇଁ ମଧ୍ୟ ଚିତ୍ରପଟ ସେ ଆଙ୍କିକି ରଖିଛନ୍ତି, ରାଷ୍ଟ୍ରପତିଙ୍କୁ ଉପହାର ଦେବେ। ନିହାତି ଭାବେ 13 ଜଣ ଏମିତି ସହପାଠିନୀ ମଧ୍ୟ ଆସିଛନ୍ତି ୟୁନିଟ୍ 2 ସ୍କୁଲରେ, ସେଠି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ତ ଏଭଳି ଭାବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆପଣ ଗତକାଲି ମଧ୍ୟ ଦେଖିଥିବେ, ପୁରୀରୁ ଯେତେବେଳେ ଫେରିଥିଲେ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ଯେତେବେଳେ ବରପୁତ୍ରମାନଙ୍କୁ ସେ ମାଲ୍ୟାର୍ପଣ କରିଥିଲେ, ରାସ୍ତା କଡ଼ରେ ସବୁଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। କାରଣ ରାଷ୍ଟ୍ରପତି ଭାବେ ପଦ ଅଳଙ୍କୃତ କରିବାର ପରେ ଇଏ ହେଉଛି ପ୍ରଥମ ଓଡ଼ିଶାକୁ ଗସ୍ତ ଦ୍ରୌପଦୀ ମୁର୍ମୁଙ୍କର। ତ ନିହାତି ଭାବେ ସମସ୍ତଙ୍କ ଭିତରେ ରହିଛି ସେଇ ଉତ୍ସାହ ଉତ୍କଣ୍ଠା। ଆଉ ଯେତେବେଳେ ଆଦିବାସୀ ସ୍କୁଲକୁ ଜଣେ ଆଦିବାସୀ ମହିଳା ହିସାବରେ ସେ ପ୍ରଥମ ରାଷ୍ଟ୍ରପତି ଭାବେ ପଦବୀ ଅଳଙ୍କୃତ କରିଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଦୁଇଟି ଯାକ ସ୍କୁଲରେ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ନିହାତି ଭାବେ ଜଣେ ଛାତ୍ରୀ ଜୀବନ ବିତାଇବା ପରେ ସେ ପୁଣି ରାଜନୀତିରେ ପ୍ରବେଶ କଲେ, ରାଜନୀତିରେ ପ୍ରବେଶ କରି ବର୍ତ୍ତମାନ ଦେଶର ସର୍ବୋଚ୍ଚ ନାଗରିକ ପଦବୀରେ ମଧ୍ୟ ଅଳଙ୍କୃତ ହୋଇଛନ୍ତି। ନିହାତି ଭାବେ ତାଙ୍କର ଏ ଯେଉଁ ଆଗମନ, ତାଙ୍କର ଯେଉଁ ସ୍କୁଲକୁ ଆସିବେ, ପିଲାଙ୍କ ସହିତ କିଛି ସମୟ ବିତେଇବେ, ସେ ଭିତରେ ନିହାତି ଭାବେ ପ୍ରେରଣା ପାଇବେ ଛାତ୍ରଛାତ୍ରୀମାନେ, ଯାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଉଭୟ ସ୍କୁଲରେ।
ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ରହିଛି, ସେଥିପାଇଁ ସ୍କୁଲ ଗୁଡ଼ିକ ସଜେଇ ମଧ୍ୟ ହୋଇଛି ଏବଂ ତୋରଣ, ଫୁଲତୋଡ଼ା ସବୁକିଛି ଅପେକ୍ଷା କରିଛି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏବଂ ତାଙ୍କର ଫଟୋଚିତ୍ର ଲଗାଯାଇଛି ସ୍କୁଲ ମାନଙ୍କରେ। ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ସ୍ୱାଗତମ, ବଡ଼ ବଡ଼ କଟ୍ଆଉଟ୍ ପୋଷ୍ଟର ମଧ୍ୟ ଆମେ ଦେଖିପାରୁଛୁ ଏବଂ କାନ୍ଥ ଗୁଡ଼ିକ ସୁସଜ୍ଜିତ ହୋଇଛି ଓଡ଼ିଶାର କଳା, ସଂସ୍କୃତି, ଇତିହାସର ଚିତ୍ରକଳାରେ ଏବଂ ଏହା ଅତ୍ୟନ୍ତ ଚମତ୍କାର ମଧ୍ୟ ଲାଗୁଛି। ଦୁଇଟି ହାଇସ୍କୁଲ, ତପୋବନ ହାଇସ୍କୁଲ, ଅନ୍ୟପଟେ ୟୁନିଟ୍ 2 ବାଳିକା ବିଦ୍ୟାଳୟକୁ ସେ ମଧ୍ୟ ଯିବେ ଏବଂ ଅବସର ବର୍ତ୍ତମାନ ସମୟରେ ରହିଛି ରାଷ୍ଟ୍ରପତିଙ୍କର 2 ଦିନିଆ ଓଡ଼ିଶା ଗସ୍ତ ଏବଂ ତପୋବନ ହାଇସ୍କୁଲରେ 10ରୁ 12 ମିନିଟ୍ର କାର୍ଯ୍ୟକ୍ରମ। ଆପଣ ଜାଣିଥିବେ ଶକ୍ତିଧର ଯେ ପ୍ରଥମେ ଜଣେ ଶିକ୍ଷୟିତ୍ରୀ ଥିଲେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ତାଙ୍କର ଗୋଟେ ଅହେତୁକ ଉତ୍ସାହ ଅଛି, ଅହେତୁକ ଦୁର୍ବଳତା ଅଛି, ଯେଉଁ ଦୁର୍ବଳତା ତାଙ୍କୁ ଟାଣି ଆଣିଛି ପୁଣି ଥରେ ତାଙ୍କ ସ୍କୁଲ ପାଖକୁ, ପୁଣି ଥରେ ସେଇ ଅନୁସୂଚିତ ଜାତି ଜନଜାତିର ପିଲାମାନଙ୍କ ପାଖକୁ, ଯେଉଁ ଜନଜାତି ବର୍ଗରୁ ସେ ଆସୁଛନ୍ତି, ଯେଉଁ ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଇଲାକାରୁ ସେ ବିଲଙ୍ଗ କରିଛନ୍ତି ବା ଏ ରାଇସିନା ହିଲ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ରାଇରଙ୍ଗପୁରରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଜଣେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। କାରଣ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ ଜଣେ ଆଦିବାସୀ ଯିଏକି ଆପଣ ଯେମିତି କହୁଥିଲେ ସେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ବର୍ତ୍ତମାନ ସେ ରାଜନୀତିକୁ ଆସିକି ମନ୍ତ୍ରୀ ବି ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଥିଲେ ଝାଡ଼ଖଣ୍ଡର। ବର୍ତ୍ତମାନ ସେ ଦେଶର ସର୍ବୋଚ୍ଚ ସ୍ଥାନରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ। ବର୍ତ୍ତମାନ ଯେହେତୁ ସେ 2 ଦିନିଆ ଗସ୍ତର ଆଜି ହେଉଛି ଶେଷ ବା ଅନ୍ତିମ ଦିବସ, ଆଜି 1:15 ସମୟରେ ପୁଣି ଥରେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଏଇ ତପୋବନ ହାଇସ୍କୁଲରୁ ସେ ଯିବେ ୟୁନିଟ୍ 2 ସ୍କୁଲକୁ ଏବଂ ସେଠୁ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସକୁ ଏବଂ ପରବର୍ତ୍ତୀ ସମୟରେ AICTର ଯେଉଁ କାର୍ଯ୍ୟକ୍ରମ ରହିଛି ଜୟଦେବ ଭବନରେ, ସେଠାରେ ମଧ୍ୟ ସେ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ପୁଣି ଫେରିଯିବେ ଦିଲ୍ଲୀ। ତ ନିହାତି ଭାବେ ଯେଉଁ 2 ଦିନର ଗସ୍ତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ଓଡ଼ିଶାକୁ ଯେଉଁ ଆସିଛନ୍ତି ପ୍ରଥମ ଥର କରି ରାଷ୍ଟ୍ରପତି ହେବା ପରେ, ସମସ୍ତଙ୍କୁ ସେ କିଛି ନା କିଛି ପ୍ରେରଣା ଦେଇଛନ୍ତି। ଆପଣ ଦେଖିଥିବେ ଯେତେବେଳେ ପୁରୀ ଗସ୍ତରେ ଯାଇଥିଲେ, ସେଇଠି ମଧ୍ୟ ଚାଲି ଚାଲି ସମସ୍ତଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ଏଇଠି ମଧ୍ୟ ଆପଣ ଦେଖିବେ ଯେଉଁ ୟୁନିଟ୍ 2 ସ୍କୁଲରେ ମଧ୍ୟ 13 ଜଣ ସହପାଠିନୀଙ୍କ ସହିତ ସେ ଆଲୋଚନା କରିବେ। ପ୍ରାୟ ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ବାଲୁକା ଶିଳ୍ପରେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ଚିତ୍ର ଆଙ୍କିଛନ୍ତି ଏବଂ ଫଟୋ ଚିତ୍ର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ 1970ରୁ 74 ଯେତେବେଳେ ୟୁନିଟ୍ 2 ସ୍କୁଲରେ ପଢ଼ୁଥିଲେ, ବର୍ତ୍ତମାନ ତାଙ୍କ ଦେଖାଇବା ପାଇଁ ଯେଉଁ ଜଏନିଂ ରେଜିଷ୍ଟର ଖାତା ଯେଉଁ ରହିଛି ତାକୁ ମଧ୍ୟ ରଖାଯାଇଛି ବର୍ତ୍ତମାନ ସେ ୟୁନିଟ୍ 2 ସ୍କୁଲରେ। ତ ନିହାତି ଭାବେ ଇଏ ହେଉଛି ପ୍ରସ୍ତୁତି। ବର୍ତ୍ତମାନ କାରକେଟ୍ ମଧ୍ୟ ଆସିବାର ସମୟ ହୋଇଯାଇଛି। ତ ରାଜଭବନରୁ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିବେ ତପୋବନ ସ୍କୁଲକୁ, ଯେଉଁଠିକି ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ରହିଛି। ପ୍ରାୟ 34 platoon police force commissioner police ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ଦେଖୁଛନ୍ତି ବର୍ତ୍ତମାନ କାରକେଟ୍ ଆସିବାର ମଧ୍ୟ ସମୟ ହୋଇଯାଇଛି। ଆଉ ଯେହେତୁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ତପୋବନ ସ୍କୁଲ ରହିଛି, କାହାକୁ ଭିତରକୁ ଛାଡ଼ିବା ପାଇଁ ଦିଆଯାଉନି, ଏପରିକି ଗଣମାଧ୍ୟମ ମଧ୍ୟ ଭିତରକୁ ବାରଣ କରାଯାଇଛି। ତ ଯେଉଁମାନେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଦେଖିବା ପାଇଁ ଆସିଛନ୍ତି, ସେମାନେ ରାସ୍ତା କଡ଼ରେ ମଧ୍ୟ ଚାହିଁ ବସିଛନ୍ତି। କାହା ହାତରେ ଫୁଲତୋଡ଼ା ଅଛି ତ ଆଉ କିଏ ଅନ୍ତତଃ ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ ବୋଲି ସେମାନେ ଆସିଛନ୍ତି। କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କର ଯେଉଁ ଅଛି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଜି ହେଉଛି ରାଷ୍ଟ୍ରପତିଙ୍କ ଦ୍ରୌପଦୀ ମୁର୍ମୁଙ୍କର ଦ୍ୱିତୀୟ ଦିନର ଇଏ ହେଉଛି ଆଜିର ପ୍ରଥମ କାର୍ଯ୍ୟକ୍ରମ, ଯେଉଁଠିକି ରାଜଭବନରୁ ସିଧାସଳଖ ଆସିବେ ତପୋବନ ସ୍କୁଲକୁ ଏବଂ ଏଠାରୁ ସେ ଯିବେ ୟୁନିଟ୍ 2 ସ୍କୁଲକୁ, ତାପରେ ଜୟଦେବ ଭବନ ଏବଂ ଜୟଦେବ ଭବନ ପରେ 1:15 ସମୟରେ ପୁଣି ଦିଲ୍ଲୀ ଫେରି ଯିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଇଏ ଚିତ୍ର ଆମେ ଦେଖୁଛୁ, ସମସ୍ତଙ୍କୁ ଉତ୍ସାହିତ କଲା ଭଳି ଚିତ୍ର ଆଉ ଚରିତ୍ର।
ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଯାହାଙ୍କର ଜୀବନ ସମସ୍ତଙ୍କୁ ଉତ୍ସାହିତ କରେ ଏବଂ ବାଲ୍ୟକାଳରୁ ଶିକ୍ଷା ଏବଂ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିବା, ମୟୂରଭଞ୍ଜ ଭଳି ଆଦିବାସୀ ଅଧ୍ୟୁଷିତ ଇଲାକାରେ ରାଇରଙ୍ଗପୁର ରାଇସିନା ହିଲ୍ସର ଏ ଯାତ୍ରା ଖୁବ୍ ପ୍ରେରଣାଦାୟୀ ରହିଥିଲା ଏବଂ ଜଣେ ଶିକ୍ଷୟିତ୍ରୀ ଭାବରେ ଜୀବନ ଆରମ୍ଭ କରିବା, ରାଜନୀତିରେ ପାଦ ଥାପିବା, ରାଜନୀତିରୁ ମନ୍ତ୍ରୀ ହେବା ଏବଂ ଝାଡ଼ଖଣ୍ଡର ଯଦି ଦେଖିବା ରାଜ୍ୟପାଳ ହେବା ଏବଂ ପରବର୍ତ୍ତୀ ସମୟରେ ଏ ସର୍ବୋଚ୍ଚ ଆସନରେ ପହଞ୍ଚିବା, ଏ ଯାତ୍ରା ଖୁବ୍ ଲମ୍ବା, ଏ ଯାତ୍ରା ଖୁବ୍ କଠିନ ଏବଂ ଏ ଅଧ୍ୟବସାୟ ମଧ୍ୟ ଖୁବ୍ କଠିନ, ଯେଉଁଥିପାଇଁ ଆଜି ସର୍ବୋଚ୍ଚ ସ୍ଥାନରେ ବସିପାରିଛନ୍ତି। ଓଡ଼ିଶା ଆଜି ଗର୍ବିତ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମସ୍ତେ ଆଜି ଗର୍ବିତ। ତାଙ୍କର ସ୍କୁଲ ଆଜି ଗର୍ବିତ, ଛାତ୍ରଛାତ୍ରୀମାନେ ଗର୍ବିତ, ଅନୁସୂଚିତ ଜାତି ଜନଜାତି ମଧ୍ୟ ଗର୍ବିତ ଏବଂ ପ୍ରତିଟି ଓଡ଼ିଆ ଆଜି ତାଙ୍କୁ ପାଇ ଗର୍ବିତ। ବୋଧହୁଏ କାରକେଡ୍ ଆସି ପହଞ୍ଚୁଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଡ଼ି ତାଙ୍କ କାରକେଡ୍ ଆସି ପହଞ୍ଚୁଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଜୟ ଜୟକାର କରୁଛନ୍ତି ଏଇ ଆଦିବାସୀ ଛାତ୍ରଛାତ୍ରୀମାନେ, ଏ ଦେଶର କୋମଳମତି ମାନେ, ରାଜ୍ୟର କୋମଳମତି ଶିଶୁ କନ୍ୟାମାନେ। ୟୁନିଟ୍ 2 ସରକାରୀ ଗାର୍ଲସ ହାଇସ୍କୁଲ ପରିଦର୍ଶନ ମଧ୍ୟ କରିବେ। ଏହାପରେ ତପୋବନ ହାଇସ୍କୁଲ ପରେ ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟ, ଏଠି ପାଠ ପଢ଼ୁଛନ୍ତି ପିଲାମାନେ। 10ରୁ 12 ମିନିଟ୍ର କାର୍ଯ୍ୟକ୍ରମ ଅଛି, ଅଳ୍ପ ସମୟର, ସ୍ୱଳ୍ପ ସମୟର ଇଏ ଇଣ୍ଟରାକ୍ସନ୍ ରହିବ ରାଷ୍ଟ୍ରପତିଙ୍କର। ଯଦି ଆଜି ଦେଖିବେ ଏଇ ତପୋବନ ହାଇସ୍କୁଲରେ ଇଏ ଚିତ୍ର କିଭଳି ଭାବରେ ରହିଛି।